ଦିନରୁ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷ ଆଜି ଅନାସ୍ଥା ପ୍ରସ୍ତାବରେ ପରିଣତ ହୋଇଛି। ଭବାନୀପାଟଣାରେ ଦିନକୁ ଦିନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ସଂଯୁକ୍ତା ବେହେରାଙ୍କ ବିରୋଧରେ ନିଆଁ କୁହୁଳୁଥିବା ବେଳେ ଆଜି ସମସ୍ତ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକରେ ଉପନଗରପାଳ ବିଷ୍ଣୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୌରପାଳିକା ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଭବାନୀପାଟଣା ମ୍ୟୁନିସିପାଲିଟି ବିଜେଡି ପକ୍ଷରୁ ଅଧ୍ୟକ୍ଷ ସଂଯୁକ୍ତା ବେହେରା ନିର୍ବାଚିତ ହୋଇଥିବା ବେଳେ 18 ଜଣ କାଉନସିଲର ବିଜେଡି ଓ ଜଣେ କାଉନସିଲର କଂଗ୍ରେସ ଆଉ ଜଣେ ବିଜେପି କାଉନସିଲର ରହିଛନ୍ତି। କିନ୍ତୁ ଅଧ୍ୟକ୍ଷଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷରେ ସମସ୍ତ ଦଳର କାଉନସିଲର ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେଡି ସରକାର ରାଜ୍ୟରୁ ହଟୁ ହଟୁ ବହୁଦିନରୁ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷ ଆଜି ଅନାସ୍ଥା ପ୍ରସ୍ତାବରେ ପରିଣତ ହୋଇଛି। ଭବାନୀପାଟଣା ଦିନକୁ ଦିନ ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିରୋଧରେ ନିଆଁ କୁହୁଳୁଥିବା ବେଳେ ଆଜି ସମସ୍ତ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। 18 ଜଣ କାଉନସିଲର ବିଜେଡି, ଜଣେ କାଉନସିଲର କଂଗ୍ରେସ, ଜଣେ ବିଜେପି କାଉନସିଲର ରହିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।